ମୁଁ ଆଜି ଆପଣଙ୍କ ପ୍ଲାଟଫର୍ମରେ 5 କୋଟି ଟଙ୍କା କମିଟ୍ କରିକିରି ଯାଉଛି। ପାଞ୍ଚ ଜଣ ଡାଇରେକ୍ଟର ମୋ ପାଖକୁ ଆସନ୍ତୁ, ମୋତେ କହନ୍ତୁ, ଆଜ୍ଞା, ଏଇଥିରେ ମୁଁ ଗୋଟେ ସିନେମା କରିବି, ମୁଁ ଆପଣଙ୍କର କୋଟିଏ ଟଙ୍କା ଫେରେଇ ଦେଇଯିବି।
ସାର୍, ଏଇଠି ତ ଦି ଜଣ director ଅଛନ୍ତି।
ଆଜ୍ଞା, ସବୁ ଜାଗାରେ ଯଦି ଆପଣ ଷ୍ଟଡି କରିବେ, ଗୋଟେ 10 ବର୍ଷରେ ଗୋଟେ ସୋସାଇଟି ବଦଳେ। 10 ଇୟର୍ସରେ ଗୋଟେ ସୋସାଇଟିର ଥଟ୍ ପ୍ରୋସେସ୍ ବଦଳେ। ଆପଣ ଯଦି 10 ବର୍ଷ ପୁରୁଣା ଓଡ଼ିଆ ସିନେମା ଦେଖିବେ ଆଉ ଆଜିର ଓଡ଼ିଆ ସିନେମା ଦେଖିବେ, ଆମର ପ୍ରୋସେସ୍ ବଦଳି ନାହିଁ, ଥଟ୍ ପ୍ରୋସେସ୍ଟା। ଯେମିତି ଫର୍ ଏକ୍ଜାମ୍ପଲ୍, ଆଜି ବି ଆମର ହିରୋ ଆସିଲା ବେଳକୁ ଧୂଳି ଉଡ଼ିବ, ସେଟାକୁ ରିଜେକ୍ଟ କରିଦେଉଛି ହିନ୍ଦୀ ସିନେମା। ଏଇ ଯେଉଁ ୟଙ୍ଗ ଜେନେରେସନ୍, because ସେମାନେ ବେଟର୍ ଦେଖିଲେଣି କୋରିଆରେ, ବେଟର୍ ଦେଖିଲେଣି ହଲିଉଡ଼ରେ। ଆମର ସେମାନେ ନା କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆମ ମାଟିର ବାସ୍ନା ଦେଖିବାକୁ ଚାହୁଁଛନ୍ତି। ଏଇ କଥାଟାକୁ ଆଗରୁ ବି ଏଇଟା ହିଁ ଥିଲା। ଆଗରୁ ଇଞ୍ଜିନିୟରିଂ କଲେଜର ପିଲାମାନେ ଦେଖୁଥିଲେ ବୋଲି ଆଜି ଆମେରିକାରେ ରହୁଥିବା ବହୁତ ଗୁଡ଼ାଏ ମାନେ ସେଠିକାର ଓଡ଼ିଆ ଲୋକ ମିସ୍ କରୁଛନ୍ତି ଆମର କ'ଣ ସେଟା, ସେ ଯେଉଁ ଅଜିତ ବାବୁଙ୍କର ଯେଉଁ ସିନେମା ହାକିମ ବାବୁ ହେଲା କି ବହୁତ ଗୁଡ଼ାଏ ସିନେମା, ବିଜୟ ସାର୍ଙ୍କର ସିନେମା, ସେତେବେଳେ ଯେଉଁଟା ବହୁତ କମାଲ ସିନେମା କରୁଥିଲା, they are missing that films. ଆମକୁ ଆକ୍ଚୁଆଲି ମୌଳିକ କଥା ମୁଁ କହୁନି, ମାନେ ନୂଆ କାହାଣୀ ତ ଆସିବ ନାହିଁ କୋଉଠୁ ବି, କୋଉଠୁ ନା କୋଉଠୁ ଗୋଟେ ଇନ୍ସପାୟାର୍ଡ ହେଇକି କାହାଣୀ ଆସିବ। ଗୋଟେ ଫିଲ୍ମ ଅଛି ଏବେ, ଗୋଟେ ଗାର୍ଗି ବୋଲି ଗୋଟେ ଫିଲ୍ମ ଅଛି, ଯେଉଁ ଫିଲ୍ମଟା ବିଶ୍ୱାସ କରନ୍ତୁ 50 ଥର ହେଇଥିବ। ଗୋଟେ ତାମିଲର ଗୋଟେ ଫିଲ୍ମ ଅଛି ଗାର୍ଗି, ତା ଷ୍ଟୋରିରେ 50ଟା ଫିଲ୍ମ ହେଇସାରିଥିବ, କିନ୍ତୁ ଏଇ ଫିଲ୍ମଟା କାହିଁକି ଭଲ ଲାଗୁଛି, ସେଇଟାକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। ଆମକୁ ସମସ୍ତଙ୍କୁ ବସିକି କାହାକୁ ନ ରାଗିକି ସତରେ ଯେଉଁ ବଦଳିବା କଥାଟା ନାହିଁ କି, ଦୁନିଆ ବଦଳି ଗଲାଣି। ଆଜିକା ଡେଟ୍ରେ ପୁରା ବଲିଉଡ ବି ଚିନ୍ତିତ ଅଛି ଯେ ଆମେ କ'ଣ କରିବୁ। ଆଉ ସମସ୍ତେ ଜାଣି ସାରିଲେଣି ଯେ ବଲିଉଡର ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଆ ଯେ ଆମ ଭିତରେ ସେ ଯେଉଁ ଭାରତୀୟଟା ନାହିଁ ବୋଲି ଆମେ ଫସି ଯାଇଛୁ। ସାଉଥ ଇଣ୍ଡିଆ କାହିଁକି, ମଲୟାଲମ ସିନେମା କାହିଁକି ହିଟ୍ ହେଉଛି ଆଉ ସେମାନେ କାହିଁକି ଓଟିଟିରେ ବଢ଼ିଆ ପଇସାରେ ବିକ୍ରି କରୁଛନ୍ତି? Because ସେମାନେ ତାଙ୍କର କଥାଟା ଦେଖାଉଛନ୍ତି। ସିନେମାଟା ସବୁବେଳେ ସତ ଲାଗିବା ଦରକାର। ସେ କାହାଣୀଟା ଯଦି ମନୋଜ ମିଶ୍ର ଟ୍ରାଭେଲ୍ କରୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଅଡ଼ିଏନ୍ସ ବସିକି ଯଦି ତାକୁ ଲାଗିଲା ଯେ ଇଏ ନୁହଁ, ମିଛ ଲାଗିଲା, because ତାଠୁ ମନେ କରନ୍ତୁ ମୋତେ ଷ୍ଟାଇଲ୍ ଦେଖେଇବାର ଅଛି ଗୋଟେ ଓଡ଼ିଆ ସିନେମାରେ, ମୁଁ ଜ୍ୟାକି ଶ୍ରଫର ପୁଅକୁ ଷ୍ଟାଇଲ୍ରେ ଦେଖିଦେଉଛି ନା, ପ୍ରୋବ୍ଲେମଟା ସେଇଠି ହେଇଯାଉଛି। ଆଉ ମୁଁ ଆମକୁ ସବୁବେଳେ ମଣିଷକୁ ସବୁବେଳେ ଲଢ଼େଇ ଗିଭେନ୍ ସର୍କମଷ୍ଟାନ୍ସେସରେ କରିବା ଦରକାର। ଆମ ପାଖରେ ଯଦି ନାହିଁ ଗୋଟେ ମିନିଟ୍ ସାର୍।
କିନ୍ତୁ ସାର୍, ଏଇ ସାର୍, ଯୋଉ ରିଏଲିଷ୍ଟିକ୍ କଥାଟି କହିଲେ, ମୁଁ ଖାଲି ଆପଣଙ୍କୁ ହିଁ ପଚାରୁଛି, ଯୋଉ ରିଏଲିଷ୍ଟିକ୍ କଥାଟି କହିଲେ ଯେ ସିନେମାରେ ଆଗରୁ ଧୂଳି ଉଠୁଥିଲା, ଏବେ ବି ଧୂଳି ଉଠୁଛି, କିନ୍ତୁ ସାଉଥରେ ବି ତ ସେଇଆ ହଉଛି।
ସାର୍, ନା, ନା, ଉଡୁନି।
ସାଉଥରେ ହିରୋ ମାରିଲେ ପାଞ୍ଚ ଜଣ କାନ୍ଥ ଭାଙ୍ଗି ଯାଉଛି।
ନାଇଁ, ସେଇଟା ମୁଁ କହୁଛି ବା, ସେ ପୁଷ୍ପାରେ ଯୋଉଟା ଉଡୁଛି, ଆମେ ଏଠି ସେଟା କରିପାରୁନେ। କାହିଁକି ଜାଣିଛନ୍ତି? Because ତାଙ୍କର ଯେ ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଛନ୍ତି ନା, ସେମାନେ 50 କୋଟି ଟଙ୍କାର ସିନେମା କରିବେ ବୋଲି ଧୂଳି ଉଡ଼େଇଲା ବେଳକୁ ମଜା ଲାଗୁଛି ଦେଖିଲା ବେଳକୁ। ଆମେ କ'ଣ କେବେ ବି କରିପାରିବା କି ବ୍ରହ୍ମାସ୍ତ୍ର ଭଳିଆ ଫିଲ୍ମ? ତ ମୁଁ ସେ ରିଏଲିଷ୍ଟିକ୍ କଥା କହୁଛି, ମୁଁ ରିଏଲିଷ୍ଟିକ୍ ଅଭିନୟ କି ରିଏଲିଷ୍ଟିକ୍ ଷ୍ଟୋରି କଥା କହୁନି। ମାନେ ଆମକୁ ଗିଭେନ୍ ସର୍କମଷ୍ଟାନ୍ସେସ୍, ଆମ ପାଖରେ କ'ଣ ଅଛି, ମୁଁ ଏଜ୍ ଏ ପର୍ସନ୍, ମୋ ପାଖରେ ଯାହା ଅଛି, ମୋ ପାଖରେ ମର୍ସିଡିଜ୍ ଯଦି ଅଛି ମୁଁ ମର୍ସିଡିଜ୍ ଯିବି, ମୋ ପାଖରେ ଯଦି ଅଟୋ ଅଛି ମୁଁ ଅଟୋରେ ଯିବି। ଆମର ପ୍ରୋବ୍ଲେମ୍ ହେଉଛି ମୋ ପାଖରେ ଅଟୋ ଅଛି କିନ୍ତୁ ମୁଁ ଭାବୁଛି ମର୍ସିଡିଜ୍ କଥା। ଆମେ ଦେଖେଇ ଦେଉଛେ ଷ୍ଟୋରି ଗୋଟେ ଯେ ଅମକା ବୀରଭଦ୍ର ସିଂ ବାହାରିଲେ, କିନ୍ତୁ ଦେଖିଲା ବେଳକୁ ନା ଇଣ୍ଡିଗୋରେ ବାହାରିଲା ସେ। ତ ସେ କଥାଟା ପ୍ରୋବ୍ଲେମଟା ସେଠି ହେଇଯାଉଛି ଯେତେବେଳେ ସେଟା ଧୀରେ ଦେଖନ୍ତୁ, ଗୋଟେ ଦିନର କଥା ନୁହଁ ଏଇଟା। ଆପଣ ଯଦି ପୁରା ଗୋଟେ ଷ୍ଟଡି କରିବେ ଲମ୍ବା ପ୍ରୋସେସରେ, ଆଉ ବିଶ୍ୱାସ ହେଉନି ଗୋଟେ କଥାଟା।
ମୁଁ ଏଇ କଥାରେ ମୁଁ ଏଇ କଥାରେ ସମ୍ପୂର୍ଣ୍ଣ ମାତ୍ରାରେ ଏକମତ ହେଇପାରୁନି, କାହିଁକିନା ଆଗରୁ ବି ଯେତେବେଳେ ବେଙ୍ଗଲୀ ସିନେମା ହେଉଥିଲା କିମ୍ବା ଗୁଜୁରାଟୀ ସିନେମା ହେଉଥିଲା, ଯେଉଁ ରିଜନାଲ ସିନେମା ହେଉଥିଲା, ତେଲୁଗୁ ତ ବହୁତ ଉପରକୁ ଗଲେଣି, ତେଣୁ ସେ ବି ଗୋଟେ ଦିନ ଥିଲେ, ସେତେବେଳେ ଓଡ଼ିଆରେ ସେଇ କ୍ୟାଟେଗୋରୀର ସିନେମା, ସେଇ ଲେବୁଲର ସିନେମା କମ୍ ପଇସାରେ ତିଆରି ହେଉଥିଲା।
ହଁ, ତାପସ ସାର୍, କୁହନ୍ତୁ। କ'ଣ
ଏବଂ ଆଜି ମଧ୍ୟ ହେଉଛି। ଟେକ୍ନିକାଲି ହଉ କିମ୍ବା ଆର୍ଟିଷ୍ଟଙ୍କର ରେମୁନେରେସନ୍ ହଉ, ଆମେ କମ୍ ପଇସାରେ ଅଛୁ ଏବଂ ଭଲ ସିନେମା ତିଆରି କରୁଛୁ। ସେ ଯେଉଁ ସିନେମାକୁ ଦର୍ଶକ ଆଜି ଯେଉଁ ବଜେଟରେ ମୁଁ ତୁ ମୋ ଲଭ୍ ଷ୍ଟୋରି ତିଆରି କରିଥିଲି, ସେଇ ବଜେଟରେ ଆଜି ବି ସିନେମା ତିଆରି ହେଉଛି। ଚଏସ୍ ଅଫ୍ ସିନେମା ଷ୍ଟୋରି କେତେବେଳେ କାହାକୁ ଭଲ ଲାଗିବ, ଏକ୍ସପେରିମେଣ୍ଟ କରିବା ଦରକାର। ଆଣ୍ଡ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟରୁ କେଉଁଟା ଗୋଟେ ସକ୍ସେସ୍ ହେବ, କେଉଁଟା ଗୋଟେ ଫେଲିୟର ହେବ। ସିନେମା ସବୁବେଳେ ଗୋଟେ ଏକ୍ସପେରିମେଣ୍ଟର ଜିନିଷ ଆଣ୍ଡ ସେଇ ଏକ୍ସପେରିମେଣ୍ଟଟା କରିବାକୁ ପଡ଼ିବ। ଆଉ ଯେଉଁ କଥା କହିଲେ ଯେ ମୌଳିକ କାହାଣୀ, ଆମର ଓଡ଼ିଆତ୍ୱ କାହାଣୀ, ଆଜ୍ଞା, ମୋର ପହିଲି ରଜ ସିନେମା ପରା ରଜରେ ରିଲିଜ୍ ହେଇନଥିଲା, ରଜରେ ଥିଏଟର ଦେଇନଥିଲେ ସେତେବେଳେ। ସେତେବେଳେ ରଥରେ ରିଲିଜ୍ ହେଇଥିଲା। ସେତେବେଳେ କ'ଣ ଲୋକ ଇଏ ଓଡ଼ିଶାର କଲଚରକୁ ଚିହ୍ନୁ ନଥିଲେ? ସେତେବେଳେ ଯଦି ଓଡ଼ିଶାର କଲଚରକୁ ଚିହ୍ନିଥାନ୍ତେ ଏବଂ ରଜରେ ରିଲିଜ୍ କରିଥାନ୍ତେ, ହୁଏତ ମୋତେ ଆହୁରି ଅଧିକା ବ୍ୟବସାୟିକ ସଫଳତା ମିଳିଥାନ୍ତା। ତେଣୁ
ଆଜିକା ସମୟ କିନ୍ତୁ ବହୁତ ସହଜ ହେଇଯାଇଛି ତାପସ ଭାଇ, ଯେ ବର୍ତ୍ତମାନ ଯେଉଁ ଟାଇମ୍ଟା ଅଛି ଏତେ ଇଜି ଟାଇମ୍, ଯେମିତି ଏଦିଓ ଗୋଦାର ଯଦି ଏଇଟା 10 ବର୍ଷ ପୂର୍ବରୁ ରିଲିଜ୍ ହେଇଥାନ୍ତା, ମୁଁ ଲେଖିକି ଦେଉଛି କେବେ ବି ଏ ସିନେମା କେହି ଦେଖିନଥାନ୍ତେ। ଆଜିକା ଟାଇମ୍ରେ ଏତେ ଇଜି ହେଇଗଲାଣି କଥାଟା। ଦେଖନ୍ତୁ, ଗୋଟେ ଆସାମରେ ଗୋଟେ ଝିଅଟେ ଛୋଟିଆ ଗୋଟେ ମୋବାଇଲ ଧରି, ମାନେ ଛୋଟିଆ ଗୋଟେ 5D camera ଧରିକି, ରୀମା ଦାସ।
ଅସ୍କାର ଯାଏଁ ପହଞ୍ଚେଇ ଦେଲା। ତାପରେ ଆସାମ ଇଣ୍ଡଷ୍ଟ୍ରି ପୁରା ବଦଳି ଯାଇଛି।
କହୁଛି, ଏଡ଼ିଓ ଗଦାରକୁ କାହିଁକି ଆମ ଗାଁ ଗହଳି ହଲରେ ନେଇକିରି ପହଞ୍ଚା ଯାଉନାହିଁ?
ପହଞ୍ଚି ପାରିବନି।
ତାଙ୍କୁ କାହିଁକି ସପୋର୍ଟ କରାହଉନି ଯେ ନାଇଁ, ଆପଣମାନେ ଏ ସିନେମା ଦେଖନ୍ତୁ? ସେଇ ଡିଷ୍ଟ୍ରିବ୍ୟୁସନ ହୁଅନ୍ତୁ କିମ୍ବା ପ୍ରଡକ୍ସନ।
ନାଇଁ, ମନୋଜ ସାର୍ କହୁଥିଲେ ଯେ ଡିଷ୍ଟ୍ରିବ୍ୟୁସନ, ମୁଁ ଏଇଟା ଶ୍ରୀତମ ସାର୍ଙ୍କ ପାଖରୁ ମତାମତ ନେବାକୁ ଚାହିଁବି। ଖାଲି ହଲ୍ ବଢ଼ିଗଲେ ବା 1000 ହଲ୍ ହେଇଗଲେ ଲୋକ ଆସିବେ, ଏହାର ମାନେ କିଛି ନାହିଁ। ଏ କଥା ସହିତ ଆପଣ ଏକମତ ହେବେ କି?
ଦେଖନ୍ତୁ, ଆଗରୁ ଗୋଟେ ହେଉଛି ଆକ୍ସେସିବିଲିଟି ବଢ଼ିଆ ଭାବରେ ରହୁଥିଲା, ଲୋକମାନଙ୍କ ପାଖରେ ଯାଇକି ହେଉଛି ସିନେମା ପହଞ୍ଚୁଥିଲା ଏବଂ ଗୋଟେ ଯେମିତି ଗୋଟେ ଛୁଙ୍କ ମାଡ଼ ହେଲେ ଯେମିତି ଲୋକ ଆସନ୍ତି ଖାଇବା ପାଇଁ, ସେମିତି ଗୋଟେ ପାଖରେ ନିୟରେଷ୍ଟ ଥିଏଟରରେ ଯଦି ଗୋଟେ ହେଉଛି ପୋଷ୍ଟର ଲାଗିବ, ତା ପାଖକୁ ଲୋକ ଏ ଗୋଟେ ନୂଆ ସିନେମା ପଡ଼ିଛି, ଚାଲ। ଏ ଯେତେବେଳେ ହେଉଛି ଆମେ ଯେତେବେଳେ ହେଉଛି ନୂଆ ନୂଆ ସିନେମା କଲୁ, ମୋର ମନେ ଅଛି ଯୋଉ ସିଙ୍ଗଲ ଥିଏଟର ଗୁଡ଼ାକରେ ଆମେ ଭିତରକୁ ମାନେ ଗେଟ୍ ପାଖରୁ ଭିତରକୁ ଗଲା ଭିତରେ ଆମ ସାର୍ଟ ଫାର୍ଟ ସବୁ ଚିରି ହେଇଯାଇଥାଏ। ମାନେ ଲୋକଙ୍କର ଏତେ ଭଲ ପାଇବା ଥିଲା। ଏବେ ସେ ହଲ୍ ଗୁଡ଼ାକ ବିଲକୁଲ ନାହିଁ। ଅବିକା ମନେକର 40ଟା ହଲ୍, ମୁଁ ଚାହିଁଲି ମହାବାହୁଟା ହେଉଛି ରିଲିଜ୍ କରିବା ପାଇଁ ହେଉଛି ରଥରେ। ରଥରୁ ଆଜି ପର୍ଯ୍ୟନ୍ତ ହିନ୍ଦୀ ସିନେମା, ତେଲୁଗୁ ସିନେମା, ହିନ୍ଦୀ ସିନେମା, ତେଲୁଗୁ ସିନେମା ହେଇ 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 ରଥରେ ରିଲିଜ୍ ହେଇପାରିଲାନି। ରଥରେ ଯଦି ମହାବାହୁଟା ଯେମିତି ଇଏ କହିଲେ ହେଉଛି ରଜରେ ରିଲିଜ୍ ହେବା କଥା, ରଥରେ ମହାବାହୁଟା ରିଲିଜ୍ ହେଇଥିଲା, ଆହୁରି ବଡ଼ କଥାଟେ ହେଇଥାନ୍ତା। ସେ କଥା ମଧ୍ୟ ଗୋଟେ ହଲ୍ର ସଂଖ୍ୟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି ଏବଂ ଆମ ଓଡ଼ିଆକୁ, ଓଡ଼ିଆ ସିନେମାକୁ ଏତିକି ଦିନ ରହିବା ଦରକାର, ସେ କଥା ମଧ୍ୟ ହେବା ଦରକାର। ନହେଲେ କ'ଣ ହେଉଛି, 2 ଦିନରେ ହେଉଛି ଯଦି ହିନ୍ଦୀ ସିନେମା ଆସୁଛି, 2 ଦିନରେ ଖାଲି ନାଁକୁ ମାତ୍ର ସିନେମା ହଲ୍ରେ ପକେଇ ଦେଇ ଉଠେଇଦେବା ଚକ୍କରରେ ମଧ୍ୟ ଅବିକା ହେଉଛି ସିନେମା ହେଉଛି।
ନାଇଁ, ଏଇଥିପାଇଁ କି ଯେ ସେମାନେ ପଇସା ପାଉଛନ୍ତି ସେଥିରୁ, ଓଡ଼ିଆ ଫିଲ୍ମରୁ ପଇସା ପାଇପାରୁନାହାନ୍ତି, ସେଇଥିପାଇଁ ରିସ୍କ ନେଉନାହାନ୍ତି କି?
ନା।
ଜିଏସଟି ପୂର୍ବରୁ ଓଡ଼ିଆ ସିନେମାରୁ ଟ୍ୟାକ୍ସ ଫ୍ରି ଥିଲା ଏବଂ ଓଡ଼ିଆ ସିନେମାକୁ ପକେଇବା ପାଇଁ ବି ହଲ୍ ମାନେ, ଏଇଟା ଟୁଟୁ ଭାଇ ବେଟର କହିପାରିବେ ବିଜନେସ୍ କଥାଟା, କାହିଁକିନା ସେତେବେଳେ ଜିଏସଟି ନଥିଲା ଯେତେବେଳେ ଓଡ଼ିଆ ସିନେମାରୁ ଯେଉଁ ଏକ ତ ଟିକଟ ରେଟ୍ ବି କମ୍ ରହୁଥିଲା ଏବଂ ଟ୍ୟାକ୍ସ ଫ୍ରି ଥିଲା।
Tax free ତ।
କିନ୍ତୁ ବର୍ତ୍ତମାନ ଜିଏସଟି ହେଲା ପରେ ସବୁ ସେଇ ସେମ୍ ରେଟ୍ରେ ଆମେ
ଆକ୍ଚୁଆଲି କ'ଣ ସେଇଟା କି ଆମର ଯେତେବେଳେ ଫାଷ୍ଟ ଟିକେଟ୍ ରେଟ୍ ଥିଲା 15 ଟଙ୍କା ଥିଲା।
କୁହନ୍ତୁ।
ସେ 15 ଟିକେଟ୍ରେ 8 ଟଙ୍କା ଥିଲା ଟ୍ୟାକ୍ସ। ମୁଁ I love କଥା କହୁଛି। 8 ଟଙ୍କା ଥିଲା ଟ୍ୟାକ୍ସ। 8 ଟଙ୍କା ଟ୍ୟାକ୍ସ କଟିଗଲା ପରେ 7 ଟଙ୍କା ପାଉଥିଲୁ। 7 ଟଙ୍କାରେ ଆମେ ହଲ୍ ଭଡ଼ା ଦେଉଥିଲୁ 40,000। ଜୟଶ୍ରୀ ହଲ୍, ତା ହଲ୍ ଭଡ଼ା ଥିଲା 40,000। 40 ଦେଇ ବାକି ଯାହା ଆମେ କଲେକ୍ସନ୍ କରୁଥିଲୁ, ସେଥିରେ ଆଜ୍ଞା ଅଲ୍ ଓଡ଼ିଶା ଭିତରେ ଇଣ୍ଡଷ୍ଟ୍ରି ଆମର I love business ହେଲା 7 କୋଟି। ସେ ଟାଇମ୍ରେ ଓଡ଼ିଆ ଭଲ ଚାଲୁଥିଲା। ଯେତେବେଳେ ଟ୍ୟାକ୍ସ ଫ୍ରି ହେଇଗଲା, ହଲ୍ ବାଲା କହିଲେ, ହଲ୍ ବାଲା ଏବଂ ଡିଷ୍ଟ୍ରିବ୍ୟୁଟର ମିଶିଗଲେ, ସେମାନେ କହିଲେ ଅଧା ଅଧା କରିବା, ଯେଉଁ ସେଲ୍ ହେବ ଆଉ ଭଡ଼ା ନାହିଁ, 50-50 କଲେକ୍ସନ୍ ଯାହା ହେବ ଅଧା ଅଧା। ସେତେବେଳେ କ'ଣ କଲେ ସେମାନେ? ତ ଅନୁଭବ, ଅରିନ୍ଦମ, ବାବୁସାନ ପିକ୍ଚର ଚାଲୁଥିଲା। ତ ସେମାନେ ଇଣ୍ଟରେଷ୍ଟ ହେଲା ଅନୁଭବ ପିକ୍ଚର ଚଲାଇବା ପାଇଁ। ଅନୁଭବ ପିକ୍ଚର ଫାଷ୍ଟ ବୃନ୍ଦାବନ ହେଉଥିଲା, 15 lakhs per week collection ହେଉଥିଲା। ସେମାନେ ପାଇଲେ କେତେ? 7.5 ଲକ୍ଷ ପାଇଲେ। 7.5 ପ୍ରଡ୍ୟୁସର ପାଇଲା, ଯେଉଁଟାକି ଏଇଟା ଭୁଲ। ତେଣୁ ଆଉ କାହା ହିରୋଙ୍କର ପିକ୍ଚର ଚଲେଇଲେନି, ଅଲଗା ହିରୋ କୁଆଡ଼େ ଯିବେ? ତେଣୁ ପ୍ରଡ୍ୟୁସରମାନେ କ'ଣ କଲେ? ତାଙ୍କୁ ନେଇ ପିକ୍ଚର କଲେ। ଯେଉଁଠି ମନୋପଲି ରହିବ, ସେଠି ଇଣ୍ଡଷ୍ଟ୍ରି ବୁଡ଼ିବ।
ନାଇଁ, ଏଇଠି ଅକ୍ଷୟ ସାର୍, ଆପଣ କୁହନ୍ତୁ, ଏଇ କାରଣଟି ଦାୟୀ କି? ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରେ, ଡିଷ୍ଟ୍ରିବ୍ୟୁସନ ଲେବୁଲରେ କଥା କହୁଛନ୍ତି ବା ସେଇ ଯେଉଁ ଲେବୁଲଟାରେ ଚେନ୍ରେ ମନୋପୋଲି ହେଲା, ଆମେ ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ଏ ସିଷ୍ଟମ ଭିତରେ।
ମୁଁ ଏଇଥିପାଇଁ କହିବା ପାଇଁ ରିକ୍ୱେଷ୍ଟ କଲି।
ସାର୍।
ପାଷ୍ଟରେ କ'ଣ ହେଇଥିଲା ସେ ବିଷୟରେ ଭାବିକିରି କିଛି ଲାଭ ନାହିଁ। ପାଷ୍ଟରେ ଭଲ ହେଉଥିଲା ନ ହେଉଥିଲା, ହଲ୍ରେ ଲୋକ ଯାଉଥିଲେ ନ ଯାଉଥିଲେ, ହେଲା।
କଥା ପଡ଼ିଲା ବୋଲି ମୁଁ କହିଲି।
ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ଫ୍ୟୁଚର। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି ଏବଂ ସମଥିଙ୍ଗ ଲାଇକ୍ ଆନ୍ ଆନାଉନ୍ସମେଣ୍ଟ।
ସାର୍।
ମୁଁ ବେଙ୍ଗଲରେ ସାତଟା ସିନେମା କରିଛି। ମୁଁ କେରଳରେ ଗୋଟେ ସିନେମା କରିଛି। ମୁଁ ସେଠି ବହୁତ ଜାଗାରେ ଡାଇରେକ୍ଟୋରିଆଲ କମିଟମେଣ୍ଟଟା ଦେଖିଛି। The director takes a total responsibility ଯେ ଆପଣଙ୍କର ପଇସା ଫେରିବ। ମୁଁ ଆଜି ଆପଣଙ୍କ ପ୍ଲାଟଫର୍ମରେ 5 କୋଟି ଟଙ୍କା କମିଟ୍ କରିକିରି ଯାଉଛି। ପାଞ୍ଚ ଜଣ ଡାଇରେକ୍ଟର ମୋ ପାଖକୁ ଆସନ୍ତୁ, ମୋତେ କହନ୍ତୁ, ଆଜ୍ଞା, ଏଇଥିରେ ମୁଁ ଗୋଟେ ସିନେମା କରିବି, ମୁଁ ଆପଣଙ୍କର କୋଟିଏ ଟଙ୍କା ଫେରେଇ ଦେଇଯିବି।
ସାର୍, ଏଇଠି ତ ଦି ଜଣ director ଅଛନ୍ତି।
I have no I don't mean any disrespect to anybody.
କିନ୍ତୁ ସାର୍, ଗୋଟେ କଥା କହିବି।
ଏଇଠି ଦି ଜଣ
ମତେ ଗୋଟିଏ ଓଡ଼ିଶାରେ ଡାଇରେକ୍ଟର ଆସି କହୁ, ଆପଣ ମତେ 50 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିନେମା କରିଦେବି, ଆପଣଙ୍କୁ 50 ଟଙ୍କା ଫେରେଇଦେବି।
ସାର୍, ଏଇଠି ଦି ଜଣ director ଅଛନ୍ତି।
ମୁଁ କରିଦେବି।
Let a single director tell me today.
Tapas sir କହୁଛନ୍ତି, ତାପସ ସାର୍ କହୁଛନ୍ତି।
ମୁଁ ସାର୍
ଆଜି କହୁଛି ଆପଣଙ୍କୁ।
ମୁଁ ଆଜି 5 କୋଟି ଟଙ୍କା କମିଟ୍ କରିକି ଯାଉଛି ଆପଣଙ୍କ ଫ୍ଲୋର।
ମାନେ ମୁଁ ଆପଣଙ୍କୁ ଟିକେ ଅଟକେଇ କହୁଛି ଯେ ଏଇ ଯୋଉ ଲାଷ୍ଟ ଫିଲ୍ମଟା ଆପଣ ଯୋଉଟା କି ଭଲ ବୋଲି କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ ଟେବୁଲ ଉପରେ ତା ସ୍କ୍ରିପ୍ଟିଂ କଥା ଶୁଣିକି ଗୋଟେ ଜନୈକ ଚ୍ୟାନେଲ ହେଉଛି କହିଲା ଯେ ମୁଁ ଏ ସିନେମାଟାକୁ କିଣିଦେବି ଆଣ୍ଡ କିଣି ବି ଦେଇଛନ୍ତି।
And ମୁଁ ବି ସେଇଥିପାଇଁ ଖୁସି।
ଆଣ୍ଡ ସେ ପ୍ରଡ୍ୟୁସର ମଧ୍ୟ before release, before complete the film, film complete ହେଇନି, ସେ ପଇସା ମଧ୍ୟ ପାଇଗଲେ। ଅବିକା ଯୋଉ କଥାଟା ଅବିକା ତାପସ କହିଲେ ଯେ ଟିକେ ସଂଖ୍ୟାରେ ପଇସା ମଧ୍ୟ ବଢିଲାଣି। ଆଗରୁ 25 ଯାଉଥିଲା, ଏବେ 35, 40, 45 ପର୍ଯ୍ୟନ୍ତ ଗଲାଣି।
50, 60 ପର୍ଯ୍ୟନ୍ତ ରାଇଟ୍।
ଗଲାଣି। ତେଣୁ ମାନେ ଭଲ ସମୟ
I just want to exactly tell that.
ଆଜ୍ଞା।
A director ତାର ଇନୋଭେଟିଭ। ଅବତାରର କିଏ ଡାଇରେକ୍ଟର? ଅବତାରର ପ୍ରଡ୍ୟୁସର କିଏ? ଜୁରାସିକ୍ ପାର୍କର ପ୍ରଡ୍ୟୁସର କିଏ ଆପଣ ଜାଣିଛନ୍ତି? ଆଇରନ୍ ମ୍ୟାନ୍ର ପ୍ରଡ୍ୟୁସର କିଏ ଆପଣ ଜାଣିଛନ୍ତି? ଗେମ୍ସ ଅଫ୍ ଥ୍ରୋନ୍ ଆପଣ ଜାଣିଛନ୍ତି? ଏଭ୍ରି ଫିଲ୍ମ ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ଆପଣ ଆଜି କହିପାରିବେ ଏଇ ପ୍ଲାଟଫର୍ମରେ ବାହୁବଲିର ପ୍ରଡ୍ୟୁସର କିଏ? You know Rajamouli, who is the director, and people have betted on him. KGF for a director, people have betted on him. I want those type of director to be developed in Orissa. ଯିଏ ତାଙ୍କ ନିଜ ବଳବୂତି ଉପରେ, ତାଙ୍କର କନଫିଡେନ୍ସ ଉପରେ, ତାଙ୍କର ମେକିଂର କନଫିଡେନ୍ସ ଉପରେ, ସିଏ ଯୋଉଟା ଆପଣ କହିଲେ, ସେ ଷ୍ଟୋରି ଶୁଣିଲା ବେଳେ ଲୋକମାନେ ଯାଇକରି ତାକୁ କିଣିଦେଲେ। I want that.
ନାଇଁ, ଆକ୍ଚୁଆଲି
I want, ଗୋଟେ minute. I want that. I want those type of directors to come up. They should come to me. They should come to all the producers. They should come to Sanjay Nayak.
ନାଇଁ, ସାର୍, ଏଇଠି director ନାଁରେ ସିନେମା ଚାଲେ କି ନାହିଁ?
ଯେ ମୁଁ ଗୋଟେ ସିନେମା କରିବି, ମତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ପଇସା ଫେରେଇଦେବି।
ତାପସ ସରଗରିଆ, ଅଶୋକ ପତି, ସୁଶାନ୍ତ ମଣି।
ମତେ ଯୋଉଟା ବେଙ୍ଗଲରେ ଲୋକ କହିଛନ୍ତି ଆଣ୍ଡ ମତେ ଫେରେଇଛନ୍ତି, ମତେ କେରଳରେ ଲୋକ କହିଛନ୍ତି, ମତେ ଫେରେଇଛନ୍ତି, ଖାଲି ଫେରେଇ ନାହାନ୍ତି, ପ୍ରଫିଟ୍ ଦେଇ ଫେରେଇଛନ୍ତି। I want one director in Odisha, let him come and tell me that.
ନାଇଁ, ମୁଁ ଏଥିରେ ଟିକେ ମନୋଜ ସାର୍ଙ୍କର ମତ।